ଆସୁଛି ପୁଳା ପୁଳା ବେନାମୀ ସିମ୍ କାର୍ଡ। ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡର ହବ୍ ପାଲଟିଛି କି ଭୁବନେଶ୍ୱର? ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ରାସ୍ତା କଡ଼, ସପିଂ ମଲ୍, ଦୋକାନ ବଜାର, ଯୁଆଡ଼େ ଚାହିଁବେ ଖୋଲା ମେଲାରେ ବିକ୍ରି ହେଉଛି ମାଳ ମାଳ ସିମ୍ କାର୍ଡ। କିଏ ନେଉଛି, କାହିଁକି ନେଉଛି, କେହି କିଛି ଜାଣିବା ପାଇଁ ବ୍ୟବସ୍ଥା ନାହିଁ। ଆଧାର କାର୍ଡଟିଏ ଆଣିଲେ ବଢ଼ାଇ ଦେଉଛନ୍ତି ଏକାଧିକ ସିମ୍ କାର୍ଡ, ଯେଉଁଥିପାଇଁ ହୁ ହୁ ହୋଇ ବଢ଼ି ଚାଲିଛି ସାଇବର ଠକେଇ। କାରଣ ସାଇବର ଲୁଟେରାଙ୍କ ପ୍ରମୁଖ ଅସ୍ତ୍ର ପାଲଟିଛି ବେଆଇନ SIM। Indian Cyber Crime Coordination report କହୁଛି, ପଶ୍ଚିମବଙ୍ଗ ଓ ଆସାମ ସମେତ ଓଡ଼ିଶା ଫେକ୍ ସିମ୍ କାର୍ଡର ହବ୍ ପାଲଟିଛି, ଯାହାକୁ ନେଇ ପୋଲିସର ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ପ୍ରତିଦିନ ଦେଶରେ ପାଖାପାଖି 60,000 ସାଇବର ସମ୍ପର୍କିତ ଅଭିଯୋଗ ଆସୁଛି। କେବଳ 2023 ମସିହାରେ 2,95,461 ସିମ୍କୁ ବ୍ଲକ୍ କରାଯାଇଥିଲା। ଏହା ସହିତ ଲିଙ୍କ ଥିବା 2810 ୱେବସାଇଟ୍, 595 ମୋବାଇଲ ଆପ୍ଲିକେସନ, 46,229 IMEI ନମ୍ବରକୁ ବ୍ଲକ୍ କରାଯାଇଛି। ସାଇବର ସ୍କାମ୍ ଓ ଲୋନ୍ ଫ୍ରଡ୍ ପାଇଁ ଫେକ୍ ସିମ୍ ବ୍ୟବହାର କରାଯାଉଛି। ଫେକ୍ ସିମ୍ କାର୍ଡ ନେଇ ଆଗରୁ ଏକାଧିକ ଥର ରେଡ୍ ହୋଇଥିବା ବେଳେ ପୁଣି ଏହାକୁ ଜୋରଦାର କରାଯିବ ବୋଲି କହିଛନ୍ତି ଡିସିପି।
ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ, ଯୋଉଟାକି ସାଇବର କ୍ରିମିନାଲ ମାନେ କିଛି ଲୋଭ ଯୋଉ କରୁଛନ୍ତି ଲୋକମାନେ ତାଠୁ ନେଇଯାଉଛନ୍ତି। ସେକେଣ୍ଡ ହେଉଛି ଆପଣଙ୍କର ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ। ଇଏ ଦୁଇଟା ୱେପନ୍ ଅଫ୍ ଅଫେନ୍ସ ଅଛି ସାଇବର କ୍ରାଇମ୍ରେ। ଯଦି ଏ ଦୁଇଟାକୁ ଆମେ ରୋକିପାରିବୁ, ତାହେଲେ ସାଇବର କ୍ରାଇମ୍ ପୁରାପୁରି ରୋକିପାରିବୁ। और ସେ କି जो ବି ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଦେଉଛନ୍ତି ନିଜର, ସେମାନଙ୍କୁ ବହୁତ ବହୁତ ତତ୍ପରତାରୁ ଧରୁଛୁ, ସେମାନଙ୍କୁ ସାଇବର କ୍ରିମିନାଲ ମାନଙ୍କୁ ଧରୁଛୁ। ରିସେଣ୍ଟଲି ଯେଉଁମାନେ ସିମ୍ ଯେଉଁ ପ୍ରି ଆକ୍ଟିଭେଟେଡ୍ ସିମ୍ ବିକ୍ରି କରୁଛନ୍ତି, ସେଇଟା ବି ଆମେ ଇଣ୍ଟେଲିଜେନ୍ସ ପାଇଥିଲୁ। ଚାରି ପାଞ୍ଚଟା ଦୋକାନରେ ଚଢ଼ାଉ ହେଇଥିଲା।
ସାଇବର ଫ୍ରଡ଼୍ ମାନଙ୍କର ଦୁଇଟି ମୁଖ୍ୟ ଅସ୍ତ୍ର ହେଲା ପ୍ରି ଆକ୍ଟିଭେଟେଡ଼ ସିମ୍ ଆଉ ବ୍ୟାଙ୍କର ମ୍ୟୁଲ୍ ଆକାଉଣ୍ଟ। ମ୍ୟୁଲ୍ ଆକାଉଣ୍ଟ ମାନେ ବେନାମୀ ଆକାଉଣ୍ଟ। ପ୍ରି ଆକ୍ଟିଭେଟେଡ଼ ସିମ୍ ତାଙ୍କର କାହିଁକି ଦରକାର ନା, ସେଇ ସିମ୍ରୁ ସେମାନେ ହ୍ୱାଟ୍ସଆପ୍ କରିବେ, ସେଇଥିରୁ ହିଁ ସେମାନେ କଲ୍ କରନ୍ତି, ସେଇଥିରୁ ହିଁ ସେ SMS ପଠାନ୍ତି। କାହିଁକି ନା ଯେତେବେଳେ ବି ସେ କିଛି ଗୋଟେ ଧରା ପଡ଼ନ୍ତି, ଯିଏ ସେମାନେ ତ ଧରା ପଡ଼ିବେନି, ଯେଉଁ ଲୋକ ନାଁରେ ସେ ସିମ୍ଟା ବୁକ୍ ହେଇଥିବ ସିଏ ଧରା ପଡ଼ିବ।
ଖାଲି ଫେକ୍ ସିମ୍ ନୁହେଁ, ଭୁବନେଶ୍ୱରରେ ଅତି ସହଜରେ ମିଳିଯାଉଛି ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ, ଯାହାକୁ ବ୍ୟବହାର କରି ଲୋକଙ୍କୁ ଚୂନ ଲଗାଉଛନ୍ତି ସାଇବର ଠକ। ଗତକାଲି ଚନ୍ଦକା ଅଞ୍ଚଳରୁ ଏଭଳି ମ୍ୟୁଲ୍ ଆକାଉଣ୍ଟ ଯୋଗାଇ ସାଇବର ଅପରାଧୀଙ୍କୁ ସାହାଯ୍ୟ କରୁଥିବା ଗୋଟିଏ ପରିବାରର 3 ଜଣଙ୍କ ସମେତ ଗ୍ୟାଙ୍ଗର 5 ଜଣଙ୍କୁ ପୋଲିସ ଗିରଫ କରିଛି। ଏହି ଗିରଫଦାରୀ ପରେ ଝାଡ଼ଖଣ୍ଡର ଜାମତାରା ନୁହେଁ, ବରଂ ଭୁବନେଶ୍ୱର ଚନ୍ଦକା ଏବେ ସାଇବର ଠକଙ୍କର ହବ୍ ପାଲଟିଥିବା ପୋଲିସ ଜାଣିବାକୁ ପାଇଛି, ଯାହାକୁ ନେଇ ତଦନ୍ତ ଜୋରଦାର କରାଯାଇଛି। ସେପଟେ ସାଇବର ଠକେଇରେ ପୁରା ପରିବାରର ସମ୍ପୃକ୍ତି ନେଇ ଅଧିକ ଖୋଳତାଡ଼ ଚାଲିଛି।
ସେ ରାଜି ହେଇଛନ୍ତି, ନିଜେ ମାନିଛନ୍ତି କହିକି କି ସେ ଆମ ପାଖରୁ ସୋଲାର ପ୍ରୋଜେକ୍ଟ କହିକି ଆକାଉଣ୍ଟ ନେଇଛନ୍ତି।
କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ ହଉଥିଲା, ତମେ ଜାଣୁନଥିଲ?
ନାଇଁ ସାର୍, କିଛି
ତମ ମୋବାଇଲ ନମ୍ବର କାହିଁ ଆକ୍ଟିଭ ନଥିଲା ତମ ଆକାଉଣ୍ଟରେ?
ବ୍ୟାଙ୍କ ମ୍ୟାନେଜର ଡାକିକି ଆପଣଙ୍କୁ ତାଗିଦ କରୁଥିଲେ।
ନାଇଁ, ବ୍ରାଞ୍ଚ ମ୍ୟାନେଜର ଆମ ପାଖକୁ ସେ ଆସିଥିଲେ, ଆମ ସହିତ ନାଇଁ ସାର୍, ଆମକୁ ଆମ ଜଣାତରେ ଟ୍ରାଞ୍ଜାକ୍ସନ ହେଲେ ଆମକୁ କୁହାଯାଇଛି କି ଆମେ ହେଭି ଟ୍ରାଞ୍ଜାକ୍ସନ କରିକି ଆପଣଙ୍କର କମ୍ପାଉଣ୍ଡ ପଇସା ନେବା ନୁହଁ ସାର୍।
ତମ ହଁ, ପଇସା ନେବ କେତେ?
ଆମେ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଆମର DSP cyber crime and economic offences police ଷ୍ଟେସନକୁ ଆମେ ଦେଇସାରିଛୁ। ସେ ବର୍ତ୍ତମାନ ଦେଖୁଛନ୍ତି ନ୍ୟାସନାଲ ସାଇବର କ୍ରାଇମ୍ ରିପୋର୍ଟିଂ ପୋର୍ଟାଲରେ କି କୋଉ କୋଉ ଷ୍ଟେଟ୍ରୁ ଏଟା ଲିନ୍ ମାର୍କ ହେଇଛି और ସେ ସବୁ ପୁଲିସକୁ ଆମେ କଣ୍ଟାକ୍ଟ କରିବୁ। ସବୁ ଜାଗାରେ ଯୋଉଟା ଯୋଉଟା ବି କେସ୍ ହେଇଥିବ, ସେଟା କେସ୍ରେ ରେଫରେନ୍ସ ଆଣିବୁ। ସେମାନଙ୍କୁ ଆମେ ପୁରା ହେଲ୍ପ କରିବୁ କି ସେ ଇଏମାନଙ୍କୁ ସମସ୍ତମାନଙ୍କୁ ରିମାଣ୍ଡରେ ନିଆଯିବ।
ବାରମ୍ବାର ସଚେତନତା ସତ୍ତ୍ୱେ ଅର୍ଥଲୋଭରେ ସାଇବର ଠକଙ୍କ ଶିକାର ହେଉଛନ୍ତି ସାଧାରଣ ଜନତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।